ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ, ବଡ଼ି ପକାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ଅଦାଟାକୁ ଦିଆହେଉଛି। ଆକ୍ଚୁଆଲି ବିରି କାଲି ରାତିରୁ ବଟା ହେଇଥିଲା ଆଉ ବତୁରା ହେଇଥିଲା, ତାକୁ ବାଟି ଦିଆହେଇଛି ଆଉ ଟିକେ ଫେଣି ଦିଆହେଇଛି। ସେଥିରେ ଅଦାକୁ ପେଷ୍ଟ କରିକି ପକା ହେଇଛି, କାହିଁକିନା ଏଇଟା ଫୁଲ ବଡ଼ି କରାହେଉଛି। ଯଦି କଖାରୁ ବଡ଼ି ହେଇଥାଏ, ତାହେଲେ କଖାରୁକୁ କୋରଣାରେ କୋରିକି ଏମିତି ଚିପୁଡ଼ିକି ଦିଆଯାଏ। ତ ଅଦା ଦିଆହେଲେ ବହୁତ ଭଲ ବାସ୍ନା ହୁଏ। ତ ଫେଣି ସାରିଲା ପରେ ତାକୁ ଗୋଳେଇ ଦେଇକି ତାକୁ ଗୋଟେ ଜାଗାରେ ବାହାର କରିଦିଆହେଇଛି। ଆଉ ଏଥିରେ ବି ଆମେ ଟିକେ ଟିକେ ଜିରା ଗୁଣ୍ଡ ପକାଇବା। ଜିରା ଆଉ ଲଙ୍କାର ଗୁଣ୍ଡଟା ପକାଇବା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ସେଇଟା ଆଉ ମୁଁ କ୍ୟାପଚର୍ କରିନି, କିନ୍ତୁ ତାପରେ ଆମେ ଏଥିରେ ବାହାର କରି ନେଇଛୁ। ଆଉ ଏଇଥିରେ ହିଁ ପକା ହେବ ଜିରା ଗୁଣ୍ଡଟା। ଆକ୍ଚୁଆଲି ଜିରାଟା ମା ବାଟୁଥିଲା ଶିଳରେ। ତ ଦେଖନ୍ତୁ, ଏଠି ସେ ଗୋଳେଇ ନେଉଛି। ତ ସେ ଜିରାକୁ ଲଙ୍କା ଗୁଣ୍ଡ ଏଥିରେ ଦେଇ ଦିଆ ହେଇଥିଲା, ଏଥିରେ ଗୋଳେଇ ଦିଆଯାଉଛି। ଆଉ ଛାତ ଉପରକୁ ଆସିଯାଇଛୁ ଫାଇନାଲି ପକାଇବା ପାଇଁ। ଆଉ ଆକ୍ଚୁଆଲି ପରାତରେ ପକା ହେବ, କାହିଁକିନା ଥାଳି ଗୁଡ଼ାକରେ ପକାଇଲେ ନା ବହୁତ ଜଲ୍ଦି ମାନେ ଛାଡ଼ିଯାଏ, କିନ୍ତୁ ଅଲଗା କେଉଁଥିରେ ପକାଇଲେ ଜମା ଛାଡ଼ୁନି ଭଲସେ। ସେଇଥିପାଇଁ ମାନେ କୋଲାରେ ପକାଇଥିଲୁ ଥରେ, କୋଲାରୁ ଭଲସେ ଛାଡ଼ିଲାନି। ସେଇଥିପାଇଁ ଆମର ଏଇଗୁଡ଼ାକରେ ପକାଇଲେ ବହୁତ ବଢ଼ିଆ ଛାଡ଼ୁଛି। ତ ତାର ପଛ ବ୍ୟାକ୍ ସାଇଡ଼୍ରେ ପକାଇକି ଆମର ଭିତର ସାଇଡ଼୍ରେ ପକା ହେଉଛି। ଆଉ ସେଇଥିରେ ପକାଇଲେ ବହୁତ ଜଲ୍ଦି ଛାଡ଼ିଯିବ। ଆଉ ଛାଡ଼ିଗଲା ପରେ ବି ତାରି ଭିତରେ ଥିବ, 2-4 ଦିନ ଶୁଖେଇ ଦେଲେ ଭଲସେ ଶୁଖିଯିବ। ଆକ୍ଚୁଆଲି ଖରା ଆସିନଥିଲା ସକାଳୁ, ତ ଏଇଟା 9ଟା ପାଖାପାଖି, 8:30 ପ୍ଲସ୍ ହେଇଯାଇଥିଲା। ତ ଖରା ଆସିଲା ପରେ ତାକୁ ନେଇକି ଏବେ ପକା ହେଉଛି। ତ ଦେଖନ୍ତୁ, ଏମିତି ସବୁ ଗୋଟି ଗୋଟି କରି ସବୁଆଡ଼େ ପକାଇ ଦିଆହେବ। ଏଇଟା ପୁରା ଫୁଲ୍ କରିଦିଆହେବ। ଆଉ ଯେଉଁମାନେ ପକାଇ ଜାଣିନାହାନ୍ତି, ବେଶୀ ଫେଣ ଦେବେନି। ଆକ୍ଚୁଆଲି ବେଶୀ ଫେଣି ଦେଲେ ଗୁଣ୍ଡ ହେଇଯାଏ, ବଟ୍ ଏଇଗୁଡ଼ାକରେ ପକାଇଲେ ବି ସେଗୁଡ଼ାକ ଛାଡ଼ିଯାଏ। ଆଉ ଟିକେ ହାତ ବାଜିଗଲେ ଗୁଣ୍ଡ ହେଇଯାଏ। ତ ବେଶୀ ଫେଣା ଯାଏ ନାହିଁ। ଯେମିତି ବରା କଲେ ବେଶୀ ଫେଣା ଯାଏନି, ତ ସେମିତି ବେଶୀ ଫେଣ ଦିଆଯାଏନି। ତ ବେଶୀ ଫେଣିଲେ ଗୁଣ୍ଡ ହେଇଯାଏ, ମୁଁ ଯେତିକି ଜାଣିଛି। ତ ବାସ୍, ଏମିତି ସବୁ ପକାଯାଉଛି। ଆଉ ପୁଅ ସେଠି ହଇରାଣ ବି କରୁଛି, ସାନ ପୁଅଟା ସେଠି ହାତ ହେଉଛି, ଦେଖିପାରୁଥିବେ, ହାତରେ ଟିକେ ଟିକେ ଲଗେଇ ଦେଇଛି। ତା ହାତରେ ଲାଗିଛି ବୋଲି ସେ କେମିତି ହେଉଛି। ତାପରେ ପରେ ମୁଁ ତାର ପୁଣି ହାତ ଧୋଇଦେବି। ତ ଦେଖନ୍ତୁ, ଏବେ ଏଇ ଥାଳିଟା ଫୁଲ୍ ହେଇଗଲା। ତ ତାପରେ ଆମେ ଆର ଷ୍ଟିଲ୍ ପରାତଟା ପୁଣି ପକାଇବା। ତ ସେଇଟା ବି ଫୁଲ୍ କରିଦେବା। ତ ଆହୁରି ବଳିଲେ ଆମର ଯେଉଁ ଜରିପାଲ ଗୁଡ଼ାକ ଅଛି, ମାନେ ଯେଉଁଟାକ ଚାଉଳ ପେଟି ଗୁଡ଼ାକ ଆସେ, ସେଇ ବସ୍ତା ରାକରେ ବି ପକାଇଲେ ଛାଡ଼ି ଯାଉଛି ଭଲ ଭାବରେ। ତ ସେଇଥିରେ ପୁଣି ପକା ହେବ। ତ ଦେଖନ୍ତୁ, ଏଥିରେ ଆରଟାରେ ପୁରା ମୁଁ କହିଲି ଗୋଲ କାନ୍ଥେ କାନ୍ଥେ ଦେଲେ ଗୋଲ ହେବ, ସାଇଜ୍ ସାଇଜ୍ ହେବ। ଏଟାରେ ଟିକେ ହେଲାନି, ତ ସେଇଥିପାଇଁ ମୁଁ ସେମିତି କହିଲି ବନେଇବା ପାଇଁ, ତ ମା ସେମିତି ବନେଇ ଦେଇଛି, ପକାଉଛି। ଆଉ ଏ ବହୁତ ଜଲ୍ଦି ଛାଡ଼ିଯିବ, ମାନେ ଦୁଇଟା ଖରା ଖାଇଲେ, ମାନେ କାଲି ଧର ଆମର ଏଇଟା ପକା ହେଲା, ତ କାଲି ଆଜି 2 ଦିନ ଖରା ହେଇଗଲେ ପୁରା ଛାଡ଼ିଯାଏ। ତ ଫାଇନାଲି ବଡ଼ି 2ଟା ଥାଳି ହେଇଗଲା। ତ ତାପରେ ଆମର ସେ ଯେଉଁ ବସ୍ତାଟା ନେଇକି ଆସିଥିଲୁ, ତ ସେ ବସ୍ତାରେ ବାକି ତକ ପକାଗଲା। ଆଉ ଦେଖନ୍ତୁ, ଛାତ ଉପରେ ଯେଉଁ ଉପର ଘର ଥାଏ, ଯେଉଁଟା ଆମର ସିଡ଼ି ଘର, ତ ସିଡ଼ି ଘର ଉପରେ ଭଲ ଖରା ହେଉଛି ବୋଲି ସେଇଠି ଆମର ଦିଆହେଇଛି। ତ ବସ୍ତାରେ ଦେଖନ୍ତୁ, ଏମିତି ପକାଇ ଦିଆହେଇଛି। ତ ତା ତଳେ ଗୋଟେ ପ୍ଲାଷ୍ଟିକ୍ କଭରଟେ ଥିଲା, ତ ତା ଉପରେ ସେଇ ବସ୍ତାଟାକୁ ପକେଇକି ତା ଉପରେ ପକା ହେଇଛି। ବସ୍ତାଟା ଧୁଆ ହେଇଥିଲା, ମାନେ ବସ୍ତାଟା ଧୁଆ ହେଇଛି, ପରିଷ୍କାର ଅଛି, ତ ସେଇଥିପାଇଁ ପକା ହେଇଥିଲା। ତ ଏଇ ଜିନିଷ ଆଜିକାଲି ଦେଖିବାକୁ ମିଳେ ନାହିଁ। ତ ଗାଁକୁ ଯୋଗୀ ଆସିଥିଲେ, ତ ତାଙ୍କୁ ମୁଁ କହିଲି ଗୀତଟେ ଗାଇବା ପାଇଁ, ସେ ଗାଇଲେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କାରଣେ ତୋର ପିତାଙ୍କୁ ରଣେ କଲ ନିଧନ।
ବବଲୁଠୁ ଆଣେ ବାରି ଗିନାଟା।
ଜନ୍ମିଥିଲ କିରେ ମୋ କୋଳେ ପିତା ବଧିବା ପାଇଁ, ଅନାଥି ନିବେଶ କରାଇ ଛନ୍ଦ ପାଞ୍ଚି ଦି ଭାଇ। ରାଣ୍ଡ କରି ଦାଣ୍ଡେ ଗଡ଼ାଇବାକୁ କଲ ଏ କାଣ୍ଡ, ଏ ଦୁର୍ବୁଦ୍ଧି କିଏ ଦେଲା ରେ, ମୋର ଭ୍ରମୁଛି ମୁଣ୍ଡ।
ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Good afternoon. ତ ଟାଇମ୍ ହେଇଛି 3ଟା 59, ମାନେ 4ଟା ବାଜିବ, ଗୋଟେ ମିନିଟ୍ ବାକି ଅଛି। ତ ଆଜି ସକାଳେ ବଡ଼ି ପକା ହେଇଥିଲା, ତ କେମିତି କ'ଣ ହେଇଛି ମୁଁ ଗଲେ ଦେଖେଇଦେବି। ତ ବଡ଼ି ପକା ହେଇଛି ସକାଳେ। ଆଉ ଆକ୍ଚୁଆଲି ଯେଉଁ ଆଗ ତ ସମସ୍ତେ ଜାଣିଥିବେ, ଛୋଟବେଳେ ଯୋଗୀମାନେ ମାନେ ଘରକୁ ମାଗି ଆସନ୍ତି ଏମିତି କେନ୍ଦରା ବଜେଇକି। ତ ସେମିତି ଆଜି ବି ଆସିଥିଲେ ଆଉ କେନ୍ଦରା ବଜେଇକି ଗୀତ ଗାଇକି ତାଙ୍କୁ ତାପରେ ତାକୁ ଚାଉଳ ଦିଆଯାଏ, କି ପଇସା ଦିଅନ୍ତି କି ଚାଉଳ ଦିଅନ୍ତି, ଏମିତି ଦେଲେ ସେ ଧରିକି ଯାଆନ୍ତି। ଆଉ ଆଗ ସବୁ ଏସବୁ ଦେଖିବାକୁ ମିଳୁଥିଲା, ବଟ୍ ବର୍ତ୍ତମାନ ଏସବୁ ଦେଖିବାକୁ ବେଶୀ ବାହାରେ ମିଳୁନି, କିନ୍ତୁ ଗାଁ ଗହଳିରେ ଏମିତି ଚାଲିଛି। ଆଜି ସକାଳ ବେଳା ଜଣେ ଆସିଥିଲେ, ତ ତାଙ୍କୁ ମୁଁ କହିଲି ଟିକେ ଗୀତ ଟିକେ ଗାଅ କହିଲାକୁ ସେ ଗାଇଲେ। ତ ମୁଁ ସେଇଥିପାଇଁ ତାଙ୍କର ଟିକେ ରେକର୍ଡ଼ିଂ କରିନେଇଛି, ତ ଆପଣମାନଙ୍କୁ ସେୟାର କରିନେବି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ବହୁତ ଭଲ ଲାଗିଲା ମୋତେ, ବହୁତ ଦିନ ପରେ ଶୁଣିବାକୁ ମିଳିଲା। ଛୋଟବେଳେ ମୁଁ ଶୁଣୁଥିଲି ବହୁତ ଏଠିକି ମୁଁ ଯେତେବେଳେ ଥିଲି ଛୋଟବେଳେ, ତ ଡେଲି ଆକ୍ଚୁଆଲି ଆସନ୍ତି, ମାନେ ଡେଲି ଆସନ୍ତି, ଗୀତ କେନ୍ଦ୍ରା ବଜେଇକି ଗୀତ ଗାଆନ୍ତି ଆଉ ଚାଉଳ ଦିଅନ୍ତି, ପଇସା ଦିଆଯାଏ, ନେଇକି ଯାଆନ୍ତି। କିନ୍ତୁ ଏସବୁ ମୁଁ ଯେଉଁଦିନଠୁ ମ୍ୟାରେଜ୍ କରିଗଲିଣି ସେଠି ବେଶୀ ଦେଖିନି। କେତେବେଳେ କେମିତି ଚୁକୁଳିଆ ପଣ୍ଡାମାନେ ଆସନ୍ତି, ବଟ୍ ଏଇ ଯେଉଁ ଯୋଗୀମାନେ ଆସନ୍ତିନି। ଆଉ ସେଥିପାଇଁ ଆଜି ଦେଖିଲି, ତ କହିଲି ଆପଣମାନଙ୍କୁ ଭିଡ଼ିଓଟା ଟିକେ ସେୟାର କରିଦିଏ, ଆପଣମାନେ ବି ଦେଖନ୍ତୁ। ବହୁତ ଦିନରୁ ଦେଖିନଥିବେ ଆପଣମାନେ ଯଦି ଆପଣମାନଙ୍କ ଭିତରୁ କେହି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଭାଇର ମ୍ୟାରେଜ୍ ଆଲବମ୍ ଫଟୋ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଆଣିଛି। ଆକ୍ଚୁଆଲି ଭାଇର ମ୍ୟାରେଜ୍ ହେଇଗଲାଣି 4-5 ବର୍ଷ ହେଇଗଲାଣି ମ୍ୟାରେଜ୍, ବଟ୍ ତାଙ୍କର ଆଲବମ୍ ଫଟୋ ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିବି ବଡ଼ ଭାଇର। ଆଉ ଦିନେ ସାନ ଭାଇର ମାନେ ୱେଡ଼ିଂ ଫଟୋ ଗୁଡ଼ାକ ସେୟାର କରିବି। ତ ଆଜି ମୁଁ ନେଇକି ଆସିଲି, ଆଉ ଦେଖନ୍ତୁ ଏଠି ମୁଁ ଧରିକି ବସିଛି ଭାଇ ଆଉ ଭାଉଜ, ତାଙ୍କ ୱେଡ଼ିଂ ଫଟୋ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ବ୍ୟାକ୍ ସାଇଡ଼୍ ଏମିତି କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ବହୁତ ଭଲ ଲାଗିବ ଯଦି ମୁଁ କେମିତି କ'ଣ ଦେଖାଯାଉଛି ସେଥିରେ କହିବେ, ଯେଉଁମାନେ ଚିହ୍ନି ପାରୁଛନ୍ତି। ମୁଁ ଆଉ ଟିକେ ପତଳା ବହୁତ ହେଇଥିଲି। ଆଉ ଦେଖିବେ ଆପଣମାନେ ଆଉ କହିବେ କେମିତି କ'ଣ ଦେଖାଯାଉଥିଲି ମୁଁ। ତ ରହିଲି, ବ୍ୟାକ୍ ସାଇଡ଼୍ ମାନେ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବେ ନିଶ୍ଚୟ, ଆଉ କହିବେ କେମିତି କ'ଣ ଲାଗିଲା। ଯଦି ଭଲ ଲାଗିଲା ନିହାତି ଲାଇକ୍ ଗୋଟେ କରିବେ। ଆଉ ଆଜିର ଭିଡ଼ିଓଟି ବାସ୍ ଏମିତି କିଛି ଥିଲା। ଆଉ ସବୁଦିନ କ'ଣ ରୋଷେଇବାସ ସବୁ ଦେଖେଇବି, ସେଥିପାଇଁ କିଛି କିଛି ଅଲଗା ଦେଖେଇବାକୁ ମୁଁ ଟ୍ରାଏ କରୁଛି ସବୁବେଳେ ଆପଣମାନଙ୍କ ପାଇଁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ରହିଲି, ୟା ପରେ ଯଦି କିଛି ଥିବ ତାହେଲେ ମୁଁ ନିହାତି ଭିଡ଼ିଓ ଆପଣମାନଙ୍କୁ ଦେବି, ନହେଲେ ରହିଲି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye.